ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତି ଉପଲକ୍ଷେ ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକ ବାଲିଆପାଳ ଡାକମଙ୍ଗଳାଠାରେ ବିଜେଡ଼ିର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ମହିଳା ସମାବେଶର ସଭାପତି ଭାବରେ ସଭା ପରିଚାଳନା କରିଥିଲେ ବସ୍ତା ବ୍ଲକର 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି। ଏହି ମହିଳା ସମାବେଶରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବାଲିଆପାଳ ବ୍ଲକର ବିଜେଡ଼ି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ବିଜେଡ଼ି ନେତା ଭଗବାନ ଗିରି, ବିଜେଡ଼ି ନେତା ମହାଦେବ ଦାସ, ବିଜେଡ଼ି ନେତା ଶରତ ପ୍ରଧାନ, ବିଷ୍ଣୁପୁର ସରପଞ୍ଚ ତଥା ବ୍ଲକ ବିଜେଡ଼ି ସେଲ୍ ସଭାପତି ମହେଶ୍ୱର ଜେନା, ବାଲିଆପାଳ ସରପଞ୍ଚ ବନଲତା ଦାସ, ମଧୁପୁରା ସରପଞ୍ଚ ଗୀତାରାଣୀ ମାହାନା, ଅସ୍ଥି ସମିତି ସଦସ୍ୟ ବିଜେଡ଼ି ନେତା ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ବିଜେଡ଼ି ଯୁବ ନେତା ଲମ୍ବୁଦର ମାହାନା, ପୂର୍ବତନ ଯୁବ ସଭାପତି ସଞ୍ଜୟ ପ୍ରଧାନ, ପୂର୍ବତନ ଛାତ୍ର ସଭାପତି ନିଖିରା ସରପଞ୍ଚ ଅଞ୍ଜନ ଗିରି, ବିଜେଡ଼ି ନେତା ହାଡ଼ିବନ୍ଧୁ ଜେନା, ପତ୍ରଛଡ଼ା ବିଜେଡ଼ି ସଭାପତି ନାରାୟଣ ଜେନା, ମଥାନୀ ପଞ୍ଚାୟତ ସଭାପତି ଦେବେନ୍ଦ୍ର ବେହେରା, ବାସୁଚକରି ବିଜେଡ଼ି ସଭାପତି ନରେନ୍ଦ୍ର ରଣା, 15 ନମ୍ବର ଜିଲ୍ଲା ପରିଷଦ ଦେବିକା ସୋରେନ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ମହିଳା ସଭାପତି, ସରପଞ୍ଚ, ସମିତି ସଦସ୍ୟ ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇ ଦଳର ସୁପ୍ରିମ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ମହିଳାମାନଙ୍କୁ ଆଗକୁ ଆଗେଇବାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହାକୁ ସମସ୍ତେ ସ୍ୱାଗତ କରିଥିଲେ।
ଆଜି ବାଲିଆପାଳ ଡାକମଙ୍ଗଳାଠାରେ ବିଜୁ ମହିଳା ସମାବେଶ ଅନୁଷ୍ଠିତ ହେଇଥିଲା। ସେଥିରେ 2500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଛନ୍ତି ଏବଂ ବିଜୁବାବୁଙ୍କର, ନବୀନ ବାବୁଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିଛନ୍ତି। ନବୀନ ବାବୁକୁ ଓଡ଼ିଶାର ଜନତାମାନେ ଯେଉଁ ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ କରେଇଛନ୍ତି, ସେ ଓଡ଼ିଶାକୁ ସଫଳ ନେତୃତ୍ୱ ଦେଇଛନ୍ତି ଏବଂ ନେତୃତ୍ୱ ଦେଇ ଚାଲିଛନ୍ତି। ଆଜି ଦୀର୍ଘ 25 ବର୍ଷ ହେଲା ନେତୃତ୍ୱ ଦେଇ ଚାଲିଛନ୍ତି। ଈଶ୍ୱର କରନ୍ତୁ ସେ ଦୀର୍ଘାୟୁ ହୁଅନ୍ତୁ, ଏ ବିଜୁ ଜନତା ଦଳକୁ ଓଡ଼ିଶାରେ ଆହୁରି ଆଗକୁ ନିଅନ୍ତୁ। ଏଇଟା ମୋର ଜୟ ଜୟ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ଏହା ସତ୍ତ୍ୱେ ନାରୀ ଆଜି ବି ଅବଳା, ଦୁର୍ବଳ ଭାବରେ ରହି ଆସୁଥିବା ବେଳେ ସର୍ବଦା ଅନ୍ୟ ଉପରେ ନିର୍ଭର କରିଥାନ୍ତି। ତେବେ ନାରୀମାନଙ୍କୁ ସଶକ୍ତିକରଣ କରିବାକୁ ବିଜୁବାବୁଙ୍କର ସ୍ୱପ୍ନକୁ ନବୀନ ପଟ୍ଟନାୟକ ସାକାର କରି ଦେଖାଇଛନ୍ତି। ବିଜୁ ଜନତା ଦଳ ମାଆମାନଙ୍କର ଦଳ। ତେଣୁ ସମାଜରେ ମାଆମାନଙ୍କୁ ଆହୁରି ଅଧିକ ସଶକ୍ତିକରଣ ହେବାକୁ ହେଲେ ପୁଣି ଥରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଶାସନ ଗାଦିରେ ବସାଇବାକୁ ଆହ୍ୱାନ ଦେଇଥିଲେ। ଏହି ମହିଳା ସମାବେଶକୁ ବସ୍ତା ବିଧାୟକ ନିର୍ଦ୍ଦେଶରେ ଆୟୋଜନ କରିବାର ସମସ୍ତ ଦାୟିତ୍ୱ ନେଇଥିବା ବାଲିଆପାଳ ବ୍ଲକର ସେହି ଜନଦରଦୀ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ଆହ୍ୱାନ ଦେଇଥିଲେ। ମାଆମାନଙ୍କୁ ପୁଣି ଥରେ 2024ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ସମସ୍ତଙ୍କୁ କହିଥିଲେ।
107ତମ ବିଜୁ ଜୟନ୍ତୀ ଉପଲକ୍ଷେ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରାଯାଇଥିଲା। ବହୁତ ଲୋକ ଉପସ୍ଥିତ ଥିଲେ। ଆଜି ଆମେ ଗୋଟେ ପରିଲକ୍ଷିତ କରିଲୁ, ଆଜି ଏ ବିଶାଳ ସମାବେଶରେ ଆମେ ସାଧାରଣ ମାଆମାନଙ୍କ ପାଖରୁ ବହୁ ବକ୍ତବ୍ୟ ନେଲୁ। ମାଆମାନଙ୍କର ମିଶନ ଶକ୍ତି ଦ୍ୱାରା ଯେ ବହୁତ ଆଗକୁ ଆସିଛନ୍ତି, ବହୁତ ସଶକ୍ତିକରଣ ହେଇଛନ୍ତି। ମାନ୍ୟ ବିଧାୟକ ମାନ୍ୟବର ନବୀନ ପଟ୍ଟନାୟକ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେ ବହୁତ ଧନ୍ୟବାଦ ଦେଲେ ସମସ୍ତେ। ଏବଂ ବିଶେଷ କରି ମାନ୍ୟବର ବିଧାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଏଇ ମିଶନ ଶକ୍ତି ଯୋଜନାରେ ମାଆମାନଙ୍କୁ ଆଗକୁ ଆଣିବାର ଯେଉଁ ପ୍ରୟାସ, ପ୍ରକୃତରେ ଲୋକଙ୍କ ମାନଙ୍କୁ ବହୁତ ମନ ଛୁଇଁଛି ଏବଂ ସେଥିପାଇଁ ମାଆମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି। ବାର୍ତ୍ତା ଆସୁଛି, 2024ରେ ମାଆମାନଙ୍କର ସମର୍ଥନ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କୁ ବିପୁଳ ବିପୁଳ ମାତ୍ରାରେ ରହିବ ଏବଂ ସେମାନେ ଅନ୍ୟଥା କିଛି ଚିନ୍ତା କରୁନାହାନ୍ତି। ଯେଉଁ ନବୀନ ବାବୁ ତାଙ୍କ ଯେଉଁ ଯୋଜନା କରିଛନ୍ତି, ସେଥିରେ 70ରୁ ଉର୍ଦ୍ଧ୍ୱ ଭାଗ ମାଆମାନଙ୍କ ପାଇଁ କରାଯାଇଥିବା ହେତୁ ମାଆମାନଙ୍କ ଆଉ ବିକଳ୍ପ ହିଁ ଚିନ୍ତା କରୁନାହାନ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।